ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ଲାଗି ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିର୍ତ୍ତୋଲରୁ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଜଗତସିଂହପୁର ଏଡିଏମ୍ଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଲେଶ୍ୱରରୁ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଏବଂ ବିଜେଡିରୁ ସ୍ୱରୂପ ଦାସ ନିଜ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ସ୍ୱରୂପଙ୍କ ନାମାଙ୍କନ ବେଳେ ବିଜେଡିର ସବୁ ଟିକେଟ୍ ଆଶାୟୀ ଉପସ୍ଥିତ ରହିଥିଲେ।
ବାଲେଶ୍ୱର ସଦର ବିଜେଡିରେ ଅସନ୍ତୋଷ ନାହିଁ। ସୁପ୍ରିମୋ ଦେଇଥିବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଦଳର ସବୁ ନେତା ଏକାଠି ହୋଇ ଅଣ୍ଟା ଭିଡ଼ିଛନ୍ତି। ବାଲେଶ୍ୱର ଉପନିର୍ବାଚନ ଲାଗି ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ବେଳେ ସବୁ ନେତା ଏକାଠି ହୋଇ ଏଭଳି ବାର୍ତ୍ତା ଦେଇଛନ୍ତି। ଆଜି ବାଲେଶ୍ୱର ସଦର ଆସନ ଲାଗି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ଏହି ଆସନରୁ ଟିକଟ ଆଶାୟୀ ଥିବା ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଓ ଜୀବନ ପ୍ରଦୀପ ଦାସଙ୍କ ସହ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଉପସ୍ଥିତ ଥିଲେ। ଆଉ ବାର୍ତ୍ତା ଦେଇଥିଲେ, ଦଳୀୟ ଟିକଟକୁ ନେଇ ଦଳରେ କୌଣସି ଅସନ୍ତୋଷ ନାହିଁ। ସେପଟେ କଂଗ୍ରେସରେ ବି ଟିକଟ କଳି ନାହିଁ ବୋଲି ବାର୍ତ୍ତା ଦେଇଛି ଦଳ। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଜିଲ୍ଲା କଂଗ୍ରେସ ଭବନରୁ ବାହାରି ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ 2019ରେ ନିର୍ବାଚନରେ ପ୍ରାର୍ଥୀ ଥିବା ମାନସ ଦାସ ପଟ୍ଟନାୟକ ବି ମମତା କୁଣ୍ଡୁଙ୍କ ନାମାଙ୍କନ ପତ୍ର ଦାଖଲରେ ସାମିଲ ହୋଇ ଦଳରେ ପ୍ରାର୍ଥୀତ୍ୱକୁ ନେଇ କିଛି ବିଦ୍ରୋହ ନାହିଁ ବୋଲି ବାର୍ତ୍ତା ଦେଇଛନ୍ତି।
ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ଦଳର ସାଧାରଣ କର୍ମୀକୁ ଆଜି ସୁଯୋଗ ଦେଇଛନ୍ତି ବିଧାୟକ ଭାବରେ ପ୍ରାର୍ଥୀ କରିକି ନିର୍ବାଚନ ଲଢ଼ିବା ପାଇଁ, ଏବଂ ତାଙ୍କର ବହୁତ ଲୋକପ୍ରିୟତା ମଧ୍ୟ ରହିଛି ବାଲେଶ୍ୱରରେ, ଏବଂ ଯେଉଁ ସମର୍ଥନ ରହିଛି ବିଜୁ ଜନତା ଦଳର, ସେ ସବୁ କଥାକୁ ନେଇକି ସେ ବହୁତ ଭୋଟରେ ଜିତିବେ।
ଫାଇଟ୍ ହେବ କରପ୍ସନ୍ ସାଙ୍ଗରେ, ଫାଇଟ୍ ହେବ ଆପଣଙ୍କର ଯେଉଁ ରାସ୍ତାଘାଟ ଯେଉଁ ଖରାପ ହେଇଛି ତା ସାଙ୍ଗରେ, ଫାଇଟ୍ ହେବ ଯେଉଁ ହେଲ୍ଥ ସାଙ୍ଗରେ, ତା ସାଙ୍ଗରେ ନିଶ୍ଚିତ ଭାବେ। ଦେଖନ୍ତୁ, ସବୁ ରାଜନୀତିକ ଦଳ ଲକ୍ଷ୍ୟ ହେଲା ଜିତିବା, ସେଇ ଲକ୍ଷ୍ୟରେ ଆମେ ରାଜନୀତି ଇଲେକ୍ସନ ଲଢ଼ିବୁ।
ସେପଟେ ଆଗୁଆ ପ୍ରାର୍ଥୀପତ୍ର ଦାଖଲ କରିଥିବା ବିଜେପି ପ୍ରାର୍ଥୀ ମାନସ ଦତ୍ତ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ମା କାନି ପତାଇ ପୁଅ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସ୍ୱାମୀଙ୍କ ଅଧୁରା କାମ ସାରିବା ପାଇଁ ପୁଅକୁ ସୁଯୋଗ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି।
ସମସ୍ତଙ୍କ ଭିତରେ ଗୋଟେ ଭାବାବେଗ ଅଛି, ମଙ୍ଗୁ ଭାଇଙ୍କର ଦେହାନ୍ତ ହେଇଯାଇଛି, ତାଙ୍କ ପୁଅକୁ ଜିତେଇବା, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା, କଳା ଟଙ୍କା ଭ୍ରଷ୍ଟାଚାରୀ ଏମାନଙ୍କୁ ଆମେ କ୍ଷମତାକୁ ଆସିବାକୁ ଦେବା ନାହିଁ। ଲୋକଙ୍କ ଭିତରେ ଆକ୍ରୋଶ ଅଛି, ଲୋକଙ୍କ ଭିତରେ ଆବେଗ ଅଛି। ମୋର ପୁରା ବିଶ୍ୱାସ ଅଛି କି ବିଜେପି ଏଠି ବିଜୟୀ ହେବ।
ତିର୍ତ୍ତୋଲରେ ଆଜି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମା ଶାରଳାଙ୍କ ମନ୍ଦିରରୁ ଆଶୀର୍ବାଦ ଭିକ୍ଷା କରିବା ପରେ ନିଜ ସମର୍ଥକଙ୍କ ସହ ଏଡିଏମ୍ଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀ ସମ୍ମିଳନୀ ଆୟୋଜନ କରି କର୍ମୀଙ୍କୁ ଏକାଠି କରିବାରେ ଲାଗିଛନ୍ତି। ଏଠାରୁ ବିଧାୟକ ଥିବା ବିଜୟ ଶଙ୍କରଙ୍କ ବାପା ସ୍ୱର୍ଗତ ବିଷ୍ଣୁ ଦାସ ଓ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ବିଜୟ ଟିକଟ ପାଇବା ପରେ ରାଜଶ୍ରୀ ଓ ତାଙ୍କ ସମର୍ଥକମାନଙ୍କ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ରାଜଶ୍ରୀ ବିଜୟ ଶଙ୍କରଙ୍କୁ ହିଁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ରଘୁନାଥପୁରଠାରେ ଥିବା ଆୟୋଜିତ କର୍ମୀ ସମ୍ମିଳନୀରେ ଖୋଲାଖୋଲି ଭାବରେ ପ୍ରକାଶ କରି ବିଷ୍ଣୁଙ୍କ ସହିତ ଥିବା ପୂର୍ବ ବିବାଦର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି।
ଆମର କର୍ମୀ ସମସ୍ତେ ସଜାଗ ଅଛନ୍ତି, ସଜାଗ ସୈନିକ ପରି। ଦେଖନ୍ତୁ, ବିଜୁ ଜନତା ଦଳ କିପରି ଦିନକୁ ଦିନ ଭୋଟ ରେକର୍ଡ ସଂଖ୍ୟକ ଆପଣ ଏଠି ଆଲୋଚନାରୁ ଶୁଣୁଥିଲେ ଏବଂ ଭୋଟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି ଏବଂ ସେଥିରେ କିଛି ଅସୁବିଧା ନାହିଁ। ଏବଂ ବିଜୁ ଜନତା ଦଳ ଏକ ଗୋଟିଏ ଥିଲା, ଗୋଟିଏ ପରିବାର ଥିଲା, ଆଜି ମଧ୍ୟ ସେଇଆ ଅଛି ଏବଂ ଆଗାମୀ ଦିନରେ ଆମେ ଭୋଟ କରିକି ଦେଖେଇବୁ।
ତିର୍ତ୍ତୋଲରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। କାଲି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ ଓ ଜଗତସିଂହପୁରରୁ କ୍ୟାମେରା ପର୍ସନ ଶିବ ଲୋକନାଥଙ୍କ ସହ ମନୋଜ ଦାସ ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।